ନମସ୍କାର, ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ମା ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଫିର ଥରେ ଆପଣଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲକେ। ତ ଟେକ୍ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ଯଦି ସବସ୍କ୍ରାଇବ ନା କରବାର ତାହେଲେ ତ ଚ୍ୟାନେଲଟାକେ ସବସ୍କ୍ରାଇବ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନଟାକେ ବଜେଇ ଦଉନ୍। ଆମେ ଆଜ ଟେକ୍ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲରେ ଜାନମା ବଲରାମ୍ ଯୋଜନା, ଯେନ୍ଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଲେସ୍ ଫାର୍ମର ମାନଙ୍କର ବା ଯେନ୍ମାନଙ୍କର ଜମି ହିଁ ନାଇନ, ସେମାନଙ୍କର ଲାଗି ଯେନ୍ ଷ୍ଟାର୍ଟ କରିଛନ୍, ଯେନ୍ ଯୋଜନାଟା ଷ୍ଟାର୍ଟ କରିଛନ୍, ସେ ବାବଦରେ ଆମେ ଆଜି ଜାନମା। ତ ଦେଖୁନ୍, ଆଜି ଆମେ ଜାନମା ତାର ମାନେ କେନ୍ତି କରି ଆପ୍ଲାଏ କରବେ, କେନ୍ ମାନେ ଆପ୍ଲାଏ କରବେ ଓ କାଣା ଅଛି ବଲରାମ୍ ଯୋଜନାରେ। ତ ଚାଲୁନ୍ ଆମେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣମାନଙ୍କୁ ଦେଖୁନ୍, ମୁଇଁ ଅଫିସିଆଲ ନୋଟିଫିକେସନଟା ଦେଖି ଦଉଛେ, ଯେନ୍ଟାକି ବଲରାମ୍ ଯୋଜନାର ଅଫିସିଆଲ ନୋଟିଫିକେସନଟା, ଯେନ୍ଟାକି ମାନେ ଆସିଛେ 16/7/2020ରେ। ତ ଇନୁ କାଣା କୁହାହେଇଛେ ବଲରାମ୍ ଯୋଜନା? ଦେଖୁନ୍, ନୋଟିଫିକେସନରେ ଅଛି, Scheme for financing joint liability groups or sharecroppers Bhumihina agriculture loan and resources augmentation model। ବଲରାମ୍ ଯୋଜନା ଯେନ୍ଟାକି ଷ୍ଟାର୍ଟ ହେଇଛେ। ଦେଖୁନ୍, ବଲରାମ୍ ଯୋଜନା କାଁ, ଯେନ୍ମାନଙ୍କର କି ମାନେ ଯେନ୍ମାନେ କୃଷି ନେ ସେ ଯେନ୍ମାନଙ୍କର ଚାଷ ଜମିଟା ମୋଟା ନାଇନ, ଯେନ୍ମାନେ କି ଜମିହୀନ, ସେମାନଙ୍କର ଲାଗି। ତ କାଣା ଅଛି ଦେଖୁନ୍ ଆମେ, ତ ଆମେ ପୁରା ଭାବେ ଅଫିସିଆଲ ନୋଟିଫିକେସନଟାକେ ଦେଖିଦଉନ୍। ତ ଅଫିସିଆଲ ନୋଟିଫିକେସନଟାକେ ଦେଖୁନ୍। ତ ଦେଖୁନ୍, ଆପଣଙ୍କର ଯେନ୍ କୁହାଯାଇଛି ଇନୁ, to augment flow of credit farmer cultivating land as sharecropper, a scheme Balaram has been formulated in association with NABARD। ଦେଖୁନ୍, ଯେ ନାବାର୍ଡ ଅଛେ ଆମର, ନାବାର୍ଡ ସାଙ୍ଗେ ଗୋଟେ ଆସୋସିଏଟ୍ କରି କରି ଆମର ଯେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛେ ସେଟା ବନେଇଛନ୍। The target of scheme is from 1 lakh joint liability groups covering 5 lakhs farmers। ମାନେ ପାଖାପାଖି ଲାଖେଟେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ହେବାର କଥା, ଯେନ୍ଟାକି 5 ଲାଖ ଫାର୍ମରକେ କଭର କରବା, ଯାହାର କି ଚାଷ ଜମି ନାଇନ ହେଲା। ତ ଆମେ ମାନେ ଦେଖୁନ୍, as an agri state, almost 62% rural workforce Odisha are engaged in agriculture। ଆମର ପାଖାପାଖି 62% ଲୋକମାନେ ଚାଷ କାମ କରସନ୍। ତ ଚାଷ କାମ ଯେନ୍ ମାନେ କରସନ୍, agriculture sector continue to be major source। ଆମର ଦେଖୁନ୍, ମାନେ ଚାଷୀର ମେରୁଦଣ୍ଡ ହଉଛେ କୃଷି, ଯେନ୍ଟାକି ଆମର ପାଖାପାଖି 62% କରସନ୍। ତ ଆମେ ଯେହେତୁ ଦେଖମା, ଯେନ୍ ମାନେ କି ବହୁତେ ଲୋକ ଚାଷୀ କରସନ୍, ହେଲେ ବହୁତ ଲୋକ ଜାଗର ଚାଷ ଜମି ନାଇନ। ତ ସେମାନେ କାଣା କରସନ୍ କି କାହାର ଚାଷ ଜମି କମେଇ କରି କରସନ୍, ତ କାହାରଟାକେ ମାନେ ପଇସା ଦେଇକରି ସେମାନେ ଚାଷ ଜମିଟା କରସନ୍। ତ ବହୁତ ଜମିହୀନ ଅଛନ୍, ଯେନ୍ମାନଙ୍କର ଲାଗି କି ଆମର ଏଇ ଯୋଜନାଟା ଷ୍ଟାର୍ଟ ହେ। ତ ଦେଖୁନ୍, ପାଖାପାଖି ଗଭର୍ଣ୍ଣମେଣ୍ଟ ଯେନ୍ ସ୍କିମ୍ଟା ବଲରାମ୍ ଅଛେ, ସେଥିରେ ଗୋଟେ ଗ୍ରୁପଟେ ହେବା, ଯେନ୍ଟାକି ମାନେ ମିନିମମ୍ ପାଞ୍ଚଟା ଚାଷୀକେ ନେଇକରି ହେବା, ପାଞ୍ଚଟା ଚାଷୀକେ ନେଇକରି ହେବା, ଯେନ୍ଟାକି ଆମର କୁହାଯିବା JLG। JLG joint liability ଗ୍ରୁପଟେ କ୍ରିଏଟ୍ କରାହେବା, ମାନେ ବନା ହେବା, ଯେନ୍ଟାକି ଆମର ସମୃଦ୍ଧି ହିସାବେ ଯେନ୍ ଅଛେ, ଏଗ୍ରିକଲଚର ପଲିସି ସମୃଦ୍ଧି ହିସାବେ 2020 ହିସାବେ ପାଞ୍ଚ ଜଣକୁ ନେଇକରି ଗୋଟେ କରାହେବା, ଯେନ୍ଟାକି ଏକ୍ରୋନିମ୍ ମାନେ ଯେନ୍ ବଲରାମ୍ ଅନୁସାରେ ସେମାନଙ୍କୁ ଗୋଟେ ମାନେ ଗ୍ରୁପଟେ କରାହେବା ଆଉ ସେମାନଙ୍କୁ ଲୋନଟା ଦିଆହେବା। ତ କାଣା କୁହାହେଇଛେ ଦେଖୁନ୍, ଫିଚର୍ସ କାଣା ଅଛି ଦେଖୁନ୍, କ୍ରପ୍ ଲୋନ୍ସ ଆମାଉଣ୍ଟିଂ ମ୍ୟାକ୍ସିମମ୍ 1,60,000 ଲେଖା ମାନେ ପେୟାର ଗ୍ରୁପକେ ଦିଆହେବା, ମାନେ ଯେନ୍ ପାଞ୍ଚ ଜଣ ନେଇକରି ଗୋଟେ ଗ୍ରୁପଟେ କରାହେବା, ସେମାନଙ୍କୁ 1,60,000ର ଗୋଟେ ଗୋଟେ ଲୋନଟେ ଦିଆହେବା। ତ ଯେନ୍ ମାନେ କି the eligible group financial shall depend on CIBIL, Credit Information Bureau of India, ମାନେ ସେମାନଙ୍କର ଯେନ୍ ତାଙ୍କର ମାନେ ଆଗର ମାନେ ହିସାବେ ଯେନ୍ତୁ ମାନେ ସେମାନଙ୍କର ଡିପୋଜିଟ୍ ସବୁ ହିସାବେ ଦେଖିକରି ସେମାନଙ୍କୁ କୁହାଯିବା। ତ ଯେନ୍ ମାନେ କି ଯେନ୍ ଜଏଣ୍ଟ ଲାଇବିଲିଟି ଗ୍ରୁପ ଥିବେ, ସେମାନଙ୍କୁ 1,60,000ର ଗୋଟେ ଲୋନ୍ ଦିଆହେବା। ଯେନେ Krushak Sathi shall assess the credit need of the farmer for farming activities in his or her Gram Panchayat and form a group such farmer with minimum ପାଞ୍ଚଟା ଫାର୍ମର। ଯେନେ ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଗୋଟେ ଗୋଟେ କାଣା କରିବେ କି ସେମାନେ ପାଞ୍ଚ ପାଞ୍ଚ ଜଣ ଗୋଟେ ଗୋଟେ ଗ୍ରୁପ କରବେ, ଯେନ୍ମାନଙ୍କର କି ଚାଷ ଜମିଟା ନାଇନ, ଯେନ୍ମାନେ କି ସୋସାଇଟିରେ ମେମ୍ବର ନାଇନ। ତ ଦେଖୁଁ ଆଉ କାଣା ଅଛି। ତ ମୁଇଁ ଆପଣମାନଙ୍କୁ ମେନ୍ ମେନ୍ ଜିନିଷ ମାନେ କହୁଛେ। ଇନିସିଏଟିଭ 2000 ମାନେ 2000 per JLG shall be provided Krushak Sathi in three tranches by NABARD। ମାନେ ତିନି ତିନି ଥର କରି ତିନି ଥର 2-2 ହଜାର ଟଙ୍କା ଦିଆହେବା। ଦେନ୍ ପହଲା କାଣା ଦିଆହେବା? ପହଲା ଦିଆହେବା ଦେଖୁନ୍ 1000 ଟଙ୍କା ଯେନ୍ ଆମର ଗ୍ରୁପ କରବାର ଲାଗି, ତାରପରେ ଫାଇନାନ୍ସ, ତାପରେ 500 ଟଙ୍କା ଦିଆହେବା, ତାରପରେ 500 ଟଙ୍କା ଦିଆହେବା, ରିଫାଇନାନ୍ସିଂ କରାହେବା। ତ ତାରପରେ କାଣା ହେବା? ସେମାନେ ମାନେ ଯେନ୍ ମାନେ କି JLG ଗ୍ରୁପରେ ଥିବେ, ସେମାନେ ଦେବେ। ସେମାନଙ୍କୁ ତିନିଟା ଟ୍ରାଞ୍ଚେସ୍ ଦିଆହେବା, ଯେନେ 1000, 500, ତାପରେ 500ର ଦିଆହେବା। ତାରପରେ କାଣା ହେବା? ତ ଦେଖୁନ୍, ଆପଣମାନେ ଯେନ୍ ଗ୍ରୁପଟେ କ୍ରିଏଟ୍ ହେବା, ଯେନ୍ ଗ୍ରୁପଟେ ବନାବେ ୫ ଜଣଙ୍କର ନେଇକରି, ସେମାନଙ୍କୁ ଗୋଟେ ଲୋନ୍ ଦିଆହେବା 1,60,000ର, ଯେନ୍ ଆପଣମାନଙ୍କୁ ବଲରାମ୍ ଯୋଜନାରେ ମିଲବା। ତ ଆପଣଙ୍କୁ ଦେଖୁନ୍, ମୁଇଁ ଗୋଟେ ଦେଖେଇ ଦଉଛେ, ଆପଣମାନେ କି ଯେନ୍ମାନେ କି ବଲରାମ୍ ଯୋଜନାରେ ମାନେ ଅଛନ୍, ତ ସେମାନଙ୍କର ଲାଗି ଗୋଟେ ଫର୍ମଟେ ଅଛେ। ଦେଖୁନ୍, ଯେନ୍ମାନେ ଡିଷ୍ଟ୍ରିକ୍ଟ ରହବା ପହଲା, ତ ଦେଖୁନ୍, ପହଲା ରହବା, ସରି, ଡିଷ୍ଟ୍ରିକ୍ଟ ନା ରହେ, this is certified the name, ମାନେ ଯେନ୍ ଫାର୍ମରଟା ଥିବା ତାର ନାଁ, ଗାଁଟା ସବୁ ରହବା। Cultivating land as tenant farmer। Tenant farmer ମାନେ ଯେନ୍ ମାନେ କି ଜମିନକେ କମେଇ କରି ଅନ୍ୟ ଲୋକର ଜମିନକେ ଯେନ୍ ମାନେ ଚାଷ କରସନ୍, ତାଙ୍କୁ ଟେନାଣ୍ଟ କୁହାଯାଏସି। ସେମାନେ କାଣା କରବେ କି ନିଜେ ମାନେ ଇ ବର୍ଷ ଯେନ୍ 2020-21ରେ ଚାଷ କରବେ, ସେମାନଙ୍କୁ ଏଇଟା ଲେଖା ହେବା। ତାରପରେ ଡିଷ୍ଟ୍ରିକ୍ଟ କେନ୍ ଡିଷ୍ଟ୍ରିକ୍ଟରୁ, ବ୍ଲକ କେନ୍ ବ୍ଲକରୁ, ଜିପି, ଗ୍ରାମ ପଞ୍ଚାୟତ ଯେନ୍ଟାକି ଭିଲେଜ, ଫାର୍ମର ଆଇଡି। ଫାର୍ମର ଆଇଡି ଦେଖୁନ୍, ମୁଇଁ କେନ୍ତା କରି ଆଉ ଗୋଟେ ଭିଡ଼ିଓରେ ବନେଇ ମାନେ କହେମି ଯେ ଫାର୍ମର ଆଇଡି କେନ ଆପଣ ପାଇପାରିବେ। ତାପରେ କାଲିଆ ଆଇଡି, ଆପଣ ଯେନ୍ କାଲିଆ ଯୋଜନା ଅନଲାଇନ୍ କରିଥିବେ, ସେଥିରେ ଗୋଟେ ଆଇଡିଟି ଥିବା, ଯେନ୍କି ଆମର ଲ୍ୟାଣ୍ଡଲେସ୍ ବୋଲି ଗୋଟେ ଆପ୍ଲାଏ କରିଥିବେ, ସେନୁ ଆପଣ ସେ ଆଇଡିଟା ଦେବେ। ତ ଆପଣ ସେ ଆଇଡିଟା କେନ ବି ପାଇବେ, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେମି। ତ ଆପଣ କାଣା କରିବେ ଦେଖୁନ୍, ତାରପରେ ସିଜନ ଇୟର ଇନୁ ଯେନ୍ ଆପଣ ଅଛେ ଇନୁ କରବେ। ତାରପରେ ସିଜନ ଇୟର ମାନେ କେନ୍ ବର୍ଷ କରବେ, ଖରିଫ କିମ୍ବା ରବି କରସନ୍, କେତେ ଜମିନ ଅଛେ, ତ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ମାନେ ଯେନ୍ ଖାତା ନମ୍ବର, ପ୍ଲଟ ନମ୍ବର ଆପଣ ଇନୁ ସବୁ ଭରବେ। ତାପରେ କ୍ରପ୍ସ, କେନ୍ କ୍ରପ୍ସ ମାନେ କେନ୍ଟା କେନ୍ ମାନେ କିସମ କରୁଛନ୍, ଧାନ କରୁଛନ୍ କି ଗହମ କରୁଛନ୍ କି କାଣା କରୁଛନ୍, ସବୁ ଲିଖବେ। ତାପରେ ଡେଟ୍ ଅଫ୍ ଇସ୍ୟୁ, କେନ୍ ଡେଟ୍ରେ ଇସ୍ୟୁ ହେଇଛେ, ଜାଗାର ନାଁ, ଆଉ ଆପଣଙ୍କର ଯେନ୍ ଇସ୍ୟୁଇଂ ଅଫିସର ଥିବେ, ଯେ ଇସ୍ୟୁ କରବେ, ସେନୁ ଆପଣଙ୍କୁ ଇନୁ ସାଇନ୍ ଦେବେ। ତ ଆପଣ ଯେନ୍ କାଲିଆ ଯୋଜନା ଆପଣଙ୍କୁ ଯେନ୍ କହୁଥିଲି, କାଲିଆ ଯୋଜନାର ଯେନ୍ ଆପଣ ଯେନ୍ ମାନେ ଥିସି ଆମର ଯେନ୍ ଥିସି ଆମର କାଲିଆ ଯୋଜନା ଯେନ୍ ଆଇଡିଟା ଥିସି, ଆପଣଙ୍କର ଯେନ୍ ଆଇଡିଟା ମୁଇଁ କହୁଥିଲି, କାଲିଆ ଯୋଜନାର ଆଇଡିଟା, ସେଟା ଆପଣ କେନ୍ତା ପାଇବେ? ଦେଖୁନ୍, କାଲିଆ ଯୋଜନାର ଆଇଡିଟା ଆପଣ କାଣା କେନ୍ତା ପାଇବେ? ତ ଆପଣ କାଣା କରବେ? ତ ଦେଖୁନ୍, ଆପଣଙ୍କର ଯଦି ଯେତେବେଲେ ଅନଲାଇନ୍ କରିଥିବେ, ଯେନ୍ ଲିଷ୍ଟଟା ଆସିଥିବା, କିମ୍ବା ଆପଣ ପଲେଇ ଯିବେ ହିତାଧିକାରୀକେ, ହିତାଧିକାରୀନୁ ଆପଣ ସିଲେକ୍ଟ କରିଦେବେ ବରଗଡ଼ ଡିଷ୍ଟ୍ରିକ୍ଟ। ଯେତେବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି, ବରଗଡ଼ ଡିଷ୍ଟ୍ରିକ୍ଟ, ତ ଯେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍, ସେ ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ। ତାରପରେ କାଣା କରିବେ? ଗ୍ରାମ ପଞ୍ଚାୟତ, ଆପଣ କେନ୍ ଗ୍ରାମ ପଞ୍ଚାୟତରୁ ଆସୁଛନ୍। ତାରପରେ ଆପଣ କାଣା କରିବେ? ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଭ୍ୟୁ କରିଦେବେ। ଭ୍ୟୁ କରିଦେଲା ପରେ ଆପଣଙ୍କର ଯେନ୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର ଥିବା, ସେନୁ ଆପଣ କ୍ଲିକ୍ କରିଦେବେ। ତାରପରେ କ୍ଲିକ୍ କରିଦେଲା ପରେ ଆପଣ କାଣା କରିବେ? ଇନୁ ଯେନ୍ କ୍ୟାପଚା କୋଡ୍ଟେ ଥିବା, ସେଟା ଦେଇଦେବେ। ତ ଆପଣ କାଣା କରିବେ? FG, ତ ମୁଇଁ ଇନୁ ଆପଣଙ୍କ ଯେନ୍ କ୍ୟାପଚା କୋଡ୍ଟା ଦେଇକରି ଦେଖଉଛେଁ। C5। ତାରପରେ ସବମିଟ୍ ବଟନ୍କେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍କେ କ୍ଲିକ୍ କରିଦେଲା ପରେ ଆପଣ କାଣା ହେବା, ଯେନ୍ ଆପଣଙ୍କର ଯେନ୍ କାଲିଆ ଫାଇଲଟା ଥିବା, ସେନୁ ଆସିବା। ତ ଆପଣ ଇନୁ କାଣା କରିବେ ସେଟାକେ, ତ ଆପଣଙ୍କର ଯେନ୍ ଫାର୍ମର ଆଇଡିଟା ଥିବା, ମାନେ କାଲିଆ ଆଇଡିଟା ଥିବା, ଦେଖୁନ୍, କାଲିଆ ଆଇଡି ଦେଖୁନ୍, ଇନୁ ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଇନୁ ଯେନ୍ ଦେଖୁନ୍, ଏଇଟା କାଲିଆ ଆଇଡି ଅଛେ, ଆପଣ ଇ କାଲିଆ ଆଇଡିକେ ନେଇକରି ସେନୁ ଦେବେ। ତ ଆପଣଙ୍କୁ ଫାର୍ମର ଆଇଡି କେନ୍ତା କରି ମିଲବା? ଫାର୍ମର ଆଇଡି ସେଥିର ଲାଗି ଆପଣଙ୍କୁ ରେଜିଷ୍ଟ୍ରେସନ କରବାକେ ପଡ଼ବା, ସୋସାଇଟିରେ ରେଜିଷ୍ଟ୍ରେସନ କରବାକେ ପଡ଼ବା ଲ୍ୟାଣ୍ଡଲେସ୍ ବୋଲି, ସେନୁ ଆପଣଙ୍କୁ ଫାର୍ମର ଆଇଡିଟା ଦିଆହେବା। ଯଦି ଆପଣଙ୍କର ଫାର୍ମର ଅଛି, ଫାର୍ମର ଆଇଡି ଅଛି, ଆପଣ ଫାର୍ମର ଆଇଡି ବି ଦେଇପାରବେ। ତ ଫାର୍ମର ଆଇଡି କେନ୍ତା କରି ଡାଉନଲୋଡ କରବେ, ମୁଇଁ ଆଉ ଗୋଟେ ଭିଡ଼ିଓରେ କହେମି। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଆମକୁ କମେଣ୍ଟ କରୁନ୍, ଆଉ ଯଦି ଆମର ଚ୍ୟାନେଲରେ ସବସ୍କ୍ରାଇବ ନାଇଁ କରବା, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ କରୁନ୍। ତ ଏନ୍ତା ନୂଆ ଅପଡେଟ୍ ପାଇବା ଲାଗି ଟେକ୍ ସମ୍ବଲପୁରୀ ଚ୍ୟାନେଲକେ ଜଲଦି ସେ ଜଲଦି ସବସ୍କ୍ରାଇବ କରୁନ୍। ତ ଠିକ୍ ଅଛେ, ଆଜି ଲାଗି ଏତ୍କି ତ ରହୁଛେ, ଭିଡ଼ିଓଟାକେ ଇନୁ ହିଁ ଶେଷ କର୍ମା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଫିର୍ ଥରେ ଆପଣ କହୁନ୍, ଆଉ ଆମର ଚ୍ୟାନେଲଟାକେ ସବସ୍କ୍ରାଇବ କରୁନ୍।